ନମସ୍କାର ସାଙ୍ଗମାନେ, ଚାନ୍ଦିନୀ ଡିଜାଇନ୍ସରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ 38 ସାଇଜ୍ର ସିମ୍ପଲ୍ ଫୋର୍ ଟକ୍ସ ବ୍ଲାଉଜର କଟିଂ କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ କପଡ଼ାଟିକୁ ଡବଲ ଫୋଲ୍ଡ କରିନେବା। ତାପରେ ଆମେ କପଡ଼ାଟିକୁ ସିଧା କରିବା ପାଇଁ ଗୋଟେ ଗାର ଟାଣିବା। ଏଇ ଗାର ଠାରୁ ଏବେ ଉପରକୁ ଆମେ 1.5 ଇଞ୍ଚର ତୁରପାଇ ମାର୍ଜିନ ନେବା। ଏବେ ଏଇ ଲାଇନଟିକୁ ଆମେ ସିଧା କରିନେବା। ଏବେ ଏଇ ଲାଇନ୍ ଠାରୁ ଆମେ ବ୍ଲାଉଜର ପୁରା ଲମ୍ବଟା ନେବା। ତ ମୋର ବ୍ଲାଉଜର ପୁରା ଲମ୍ବ ଅଛି 13.5 ଇଞ୍ଚ। ତ ସେଥିରେ ମୁଁ ହାଫ୍ ଇଞ୍ଚ ମିଶେଇବି, ତ ଆମର ହେବ 14 ଇଞ୍ଚ। ତ 14 ଇଞ୍ଚରେ ଗୋଟେ ମାର୍କର ନେବା। ଏବେ ଏଇ ଲାଇନ୍ ଠାରୁ ଆମେ ସୋଲ୍ଡରର ମାପ ନେବା। ତ ସୋଲ୍ଡର ମୁଁ ଏଠି ନେଇଛି 5 ଇଞ୍ଚ ଆଉ 2 ପଏଣ୍ଟ ମାର୍ଜିନ ନେବା। ତାପରେ ଲାଇନଟିକୁ ସିଧା କରିନେବା। ଏବେ ଏଇ ସୋଲ୍ଡରର ମାର୍ଜିନ ଲାଇନ୍ ଠାରୁ ତଳକୁ ଆମେ ଆର୍ମ ହୋଲର ଲମ୍ବ ନେବା। ତ ଆର୍ମ ହୋଲ ଆମର ଅଛି 7 ଇଞ୍ଚ କି 2 ପଏଣ୍ଟ କମ୍। ତ 7 ଇଞ୍ଚ କି 2 ପଏଣ୍ଟ କମ୍ରେ ଗୋଟେ ମାର୍କ କରିବା ଆଉ ଏ ଲାଇନଟିକୁ ସିଧା କରିନେବା। ଛାତି ଆମର ଅଛି 38। 38କୁ 4ରେ ଡିଭାଇଡ୍ କଲେ 9.5 ଇଞ୍ଚ ହେଲା। ତ 9.5 ଇଞ୍ଚରେ ଗୋଟେ ମାର୍କ କରିବା ଆଉ ଏକ୍ସଟ୍ରା 1.5 ଇଞ୍ଚର ମାର୍ଜିନ ନେବା। ତାପରେ ଲାଇନଟିକୁ ସିଧା କରିନେବା। ଏବେ ଆମେ ଅଣ୍ଟାର ମାପ ନେବା। ତ ଅଣ୍ଟା ମୋର ଅଛି 33 ଇଞ୍ଚ। 33କୁ 4ରେ ଡିଭାଇଡ୍ କଲେ ଆମର 8 ଇଞ୍ଚ 1 ପଏଣ୍ଟ ଆସୁଛି। ତ 8 ଇଞ୍ଚ 1 ପଏଣ୍ଟରେ ଗୋଟେ ମାର୍କ କରିବା ଆଉ 1.5 ଇଞ୍ଚ ନେବା ଟକ୍ସ ପାଇଁ ଆଉ ଏକ୍ସଟ୍ରା 1.5 ଇଞ୍ଚ ମାର୍ଜିନ ପାଇଁ ନେବା। ତାପରେ ଫିଟିଂ ଲାଇନଟିକୁ ସିଧା କରିନେବା ଆଉ ମାର୍ଜିନ ଲାଇନଟିକୁ ବି ସିଧା କରିନେବା। ତାପରେ ଆର୍ମ ହୋଲର କୋଣରୁ ଆମେ 1 ଇଞ୍ଚ ନେବା ଆଉ ଆର୍ମ ହୋଲକୁ ମାପିବା। ଯେତିକି ଆସିବ ତା ଅଧାରେ ଗୋଟେ ମାର୍କ କରିବା ଆଉ ସେଇଠୁ ଆମେ ଆର୍ମ ହୋଲର ସେପ୍ଟା ଦେବା ଫିଟିଂ ଲାଇନ୍ ପର୍ଯ୍ୟନ୍ତ। ତାପରେ ଆମେ ଗଳାର ମାପ ନେବା। ତ ଗଳାର ଚଉଡ଼ା ମୁଁ ଏଠି 2 ଇଞ୍ଚ ରଖିଛି ଆଉ ଗଳାର ଲମ୍ବା ଏଠି ମୁଁ 6.5 ଇଞ୍ଚ ରଖିଛି ଆଉ ଗଳାର ତଳ ଚଉଡ଼ାଟା ମୁଁ ଏଠି 2.5 ଇଞ୍ଚ ରଖିଛି। ଏବେ ଲାଇନଟିକୁ ସିଧା କରି ନେବା। ଉପର ଲାଇନଟିକୁ ମଧ୍ୟ ତିର୍ଛାରେ ଲାଇନ ଦେଇଦେବା। ତ ଦେଖନ୍ତୁ, ଏଠି ଆମର ଗୋଟେ ବକ୍ସ ବନିଗଲା। ଏବେ ଆମେ ଗଳାର ସେପ୍ ଦେଇଦେବା। ତ ମୁଁ ଏଠି ଗୋଲ ସେପ୍ ରଖିଛି। ତାପରେ ଆମେ ଏବେ ଟକ୍ସ ପଏଣ୍ଟ ନେବା। ତ ଟକ୍ସ ପଏଣ୍ଟ ଆପଣଙ୍କର ଯେତିକି ଥିବ, ସେଥିରେ ହାଫ୍ ଇଞ୍ଚ ମିଶେଇକି ନେବେ। ମୋର ଏଠି ଟକ୍ସ ପଏଣ୍ଟ 9.5 ଇଞ୍ଚ ଥିଲା, ସେଥିରେ ମୁଁ ହାଫ୍ ଇଞ୍ଚ ମିଶେଇଲି, ତ ଆମର 10 ଇଞ୍ଚ ହେଲା। ତ 10 ଇଞ୍ଚରେ ଗୋଟେ ମାର୍କ କରିନେବା। ତାପରେ ସେଇ ଟକ୍ସ ପଏଣ୍ଟ ଠାରୁ ତଳକୁ ଆମେ ସିଧା ଲାଇନ୍ ଟାଣିବା। ଏବେ ଏଇ ଟକ୍ସ ପଏଣ୍ଟ ଠାରୁ 1.5 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଟା ଆମର କାଜପଟି ସାଇଡକୁ ଯିବ ଟକ୍ସଟା ଆଉ ଏ ଲାଇନଟିକୁ ସିଧା କରି ନେବା। ଏବେ ଆମେ ଫିଟିଂ ସାଇଡକୁ 2 ଇଞ୍ଚ କି 2 ପଏଣ୍ଟ କମ୍ରେ ଗୋଟେ ଟକ୍ସ ପଏଣ୍ଟ ଦେବା। ତିର୍ଛାରେ ଏମିତି ଲାଇନଟା ଟାଣି ନେବା। ଏବେ ଏଇ ଟକ୍ସ ଠାରୁ ଉପରକୁ ଆମେ 2 ଇଞ୍ଚରେ ମାର୍କ କରିବା ଆଉ ଏଇଟା ଆର୍ମହୋଲ ସାଇଡକୁ ଟକ୍ସଟା ଦେବା। ଆର୍ମହୋଲର ଗୁଲାଇଟା ଯୋଉଠି ସରୁଛି, ସେଇଠିକି ଆପଣ ଟକ୍ସର ଲାଇନଟା ଦେବେ। ତାପରେ ଦେଖନ୍ତୁ, ମୁଁ ଅଣ୍ଟାରେ 1.5 ଇଞ୍ଚର ଟକ୍ସ ପଏଣ୍ଟ ନେଇଥିଲି। ତ ସେ 1.5 ଇଞ୍ଚକୁ ଆମେ ଅଧା ଅଧା କରିକି ଟକ୍ସର ମାପଟା ନେବା। ତ 1.5 ଇଞ୍ଚକୁ ଆମେ ଅଧା କଲେ 1 ଇଞ୍ଚ କି 2 ପଏଣ୍ଟ କମ୍ ହେଉଛି। ତ 1 ଇଞ୍ଚ କି 2 ପଏଣ୍ଟ ଏପଟ ସାଇଡ୍ ନେବା, ପୁଣି 1 ଇଞ୍ଚ କି 2 ପଏଣ୍ଟ ସେପଟ ସାଇଡ୍ ନେଇକି ଟକ୍ସର ମାର୍କିଂ କରିନେବା। ଆଉ ହଁ ସାଙ୍ଗମାନେ, ତୁରପାଇ ମାର୍ଜିନର ଯୋଉ ଲାଇନଟା ଅଛି ନା, ସେଇଠୁ ଆମେ ସିଧା ଲାଇନ୍ ଟାଣିବା। ନହେଲେ ଟକ୍ସର ସିଲେଇ କଲାବେଳେ ତିର୍ଛା ହେଇଯିବ, ସିଲେଇ ଭଲ ଆସିବନି। ତ ସେଥିପାଇଁ ତୁରପାଇ ମାର୍ଜିନର ଲାଇନ୍ ଠାରୁ ଆପଣ ସିଧା ଲାଇନ୍ ଟାଣିବେ। ଆଉ ଏ ତିନିଟା ଯାକ ଟକ୍ସ ଆମର ହାଫ୍ ହାଫ୍ ଇଞ୍ଚର ବନିବ। ବାସ୍, ତଳ ଟକ୍ସଟା ଆମର 1.5ରୁ 2 ଇଞ୍ଚର ଟକ୍ସ ବନିଥାଏ, ତାହେଲେ ପଫ୍ଟା ଭଲ ଆସିବ। ତ ଦେଖନ୍ତୁ ସାଙ୍ଗମାନେ, ଆମର ଚାରିଟା ଯାକର ଟକ୍ସ ମାର୍କିଂ ହେଇଗଲା। ଏବେ ଆମେ କାନ୍ଧ ପାଖରୁ 1 ପଏଣ୍ଟ ଡାଉନ୍ କରିବା, କାହିଁକି ନା ଆମର ବ୍ୟାକ୍ ସାଇଡ୍ର ଗଳାର ଲେନ୍ଥ ବେଶୀ ଅଛି। ତ ଦେଖନ୍ତୁ ସାଙ୍ଗମାନେ, ଆମର ସିମ୍ପଲ ଫୋର୍ ଟକ୍ସ ବ୍ଲାଉଜର ଫ୍ରଣ୍ଟ ସାଇଡ୍ର ପୁରା ମାର୍କିଂ ହେଇଗଲା। ଏବେ ଆମେ ଏହାକୁ କଟିଂ କରିନେବା। ତ ଦେଖନ୍ତୁ ସାଙ୍ଗମାନେ, ଆମର ଫ୍ରଣ୍ଟ ସାଇଡ୍ର ପୁରା କଟିଂ ବି ହେଇଗଲା। ଏବେ ଆମେ ବ୍ୟାକ୍ ସାଇଡ୍ର ମାର୍କିଂ କରିବା। ତ ସେଥିପାଇଁ ମୁଁ ଗୋଟେ କପଡ଼ାଟିକୁ ଡବଲ ଫୋଲ୍ଡ କରି ନେଇଛି। ଏଇ କପଡ଼ା ଉପରେ ଏବେ ଆମେ ଫ୍ରଣ୍ଟ ସାଇଡ୍କୁ ରଖିବା। ଭଲ ଭାବରେ ଫ୍ରଣ୍ଟ ସାଇଡ୍କୁ ରଖିନେବା ଆଉ ଫୋଲ୍ଡ ସାଇଡ୍ଟା ଆମ ସାଇଡ୍ରେ ରଖିବା। ତାପରେ ଯୋଉ ଆମେ ଗଳାର 2 ଇଞ୍ଚ ନେଇଥିଲେ ନା, ତ 2 ଇଞ୍ଚର ମାର୍କିଂଟା କରିନେବା। ତାପରେ ଆମେ ଆର୍ମ ହୋଲର ମାର୍କିଂ କରିନେବା। ତ ମୁଁ ଏଠି ସ୍ଲିଭଲେସ୍ ବ୍ଲାଉଜ ବନଉଛି, ହାତ ଜଏଣ୍ଟ କରିବିନି, ସେଥିପାଇଁ ଯେତିକି ଆର୍ମ ହୋଲ ଅଛି ସେତିକିରେ ହିଁ ମୁଁ ମାର୍କିଂ କରୁଛି। ଯଦି ଆପଣ ହାତ ଲଗେଇବାକୁ ଚାହୁଁଥିବେ, ତାହେଲେ ବ୍ୟାକ୍ ସାଇଡ୍ ଆର୍ମ ହୋଲରେ ହାଫ୍ ଇଞ୍ଚ ବଢ଼େଇକି ଆର୍ମ ହୋଲର ସେପ୍ଟା ଦେବେ। ତାପରେ ଏଠି ଫିଟିଂ ଲାଇନର ମାର୍କିଂଟା କରିନେଇଛି ଆଉ ମାର୍ଜିନ ଲାଇନର ମାର୍କିଂଟା ବି କରିନେଇଛି। ତାପରେ ଏବେ ଆମେ ଫ୍ରଣ୍ଟ ସାଇଡ୍ର ପାର୍ଟକୁ ହଟେଇ ଦେବା। ତାପରେ ଆମେ ବ୍ୟାକ୍ ସାଇଡ୍ର ବ୍ଲାଉଜର ପୁରା ଲେନ୍ଥଟା ନେବା। ତ ବ୍ୟାକ୍ ସାଇଡ୍ର ବ୍ଲାଉଜର ପୁରା ଲେନ୍ଥ ମୋର 12.5 ଇଞ୍ଚ ଥିଲା। ତ ସେଥିରେ ଆମେ ହାଫ୍ ଇଞ୍ଚ ମିଶେଇବା, ତ ଆମର 13 ଇଞ୍ଚ ହେଲା। ବ୍ଲାଉଜର ପୁରା ଲମ୍ବଟା ଆମେ 13 ଇଞ୍ଚ ନେବା ଆଉ ଏ ଲାଇନଟିକୁ ସିଧା କରିନେବା। ତାପରେ ଏଇଠୁ ତଳକୁ ଆମେ 1.5 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଟା ଆମର ତୁରପାଇ ମାର୍ଜିନଟା। ତ ତୁରପାଇ ମାର୍ଜିନର ଲାଇନଟିକୁ ବି ସିଧା କରିନେବା। ଏବେ ଆମେ ଫିଟିଂ ଲାଇନକୁ ସିଧା କରିନେବା ଆଉ ମାର୍ଜିନ ଲାଇନକୁ ମଧ୍ୟ ସିଧା କରି ନେବା। ଗଳାର ମାପ ନେବା। ତ ଗଳାର ଲମ୍ବ ମୁଁ ଏଠି ରଖିଛି 10.5 ଇଞ୍ଚ। ତ 10.5 ଇଞ୍ଚରେ ଗୋଟେ ମାର୍କ କରିନେବା। ଆଉ ଗଳାର ତଳ ଚଉଡ଼ାଟା ମୁଁ ଏଠି 2.5 ଇଞ୍ଚ ରଖିଛି। ତ 2.5 ଇଞ୍ଚରେ ମାର୍କ କରିନେବା ଆଉ ଏ ଲାଇନଟିକୁ ସିଧା କରିନେବା। ଏବେ ଉପରକୁ ମଧ୍ୟ ଲାଇନଟା ତିର୍ଛାରେ ସିଧା କରିନେବା। ତାପରେ ଏବେ ଆମେ ଗଳାର ସେପ୍ଟା ଦେଇଦେବା। ତ ମୁଁ ଗୋଲ ସେପ୍ ଦେଇଛି, ଆପଣ ଯେକୌଣସି ସେପ୍ ଦେଇପାରିବେ। ଏବେ ଆମେ ବ୍ଲାଉଜର ଟକ୍ସର ମାର୍କିଂ କରିବା। ତ ସେଥିପାଇଁ ମୁଁ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଆକୁ ମାପି ନେଇଛି। ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଆମର ଯେତିକି ଆସିବ, ତାର ଅଧାରେ ଆମେ ଗୋଟେ ମାର୍କ କରିବା। ତ ମୋର ଏଠି 9 ଇଞ୍ଚ ଆସିଥିଲା, ତ ତାର ଅଧା ଆମର 4 ଇଞ୍ଚ ଅଧେ ହେଉଛି। ତ 4 ଇଞ୍ଚ ଅଧରେ ଗୋଟେ ମାର୍କ କରିନେବା। ତାପରେ ଆମେ ଟକ୍ସର ଲମ୍ବ ମଧ୍ୟ ଏବେ 4.5 ଇଞ୍ଚ ନେବା। ତାପରେ ଲାଇନଟିକୁ ସିଧା କରିନେବା। ଆଉ 1 ଇଞ୍ଚରେ ଆମେ ଟକ୍ସ ନେବା। ତ ହାଫ୍ ଇଞ୍ଚ ଏପଟ ସାଇଡ୍ ନେବା ଆଉ ହାଫ୍ ଇଞ୍ଚ ସେପଟ ସାଇଡ୍ ନେବା। ତାପରେ ଏବେ ଆମେ ଟକ୍ସର ସେପ୍ଟା ଦେଇଦେବା। ଏଠି ମଧ୍ୟ ତୁରପାଇ ଲାଇନ୍ ପାଖରେ ଲାଇନକୁ ସିଧା ରଖିବେ। ତ ଦେଖନ୍ତୁ ସାଙ୍ଗମାନେ, ଆମର ବ୍ୟାକ୍ ସାଇଡ୍ର ମାର୍କିଂ ବି ହେଇଗଲା। ଏବେ ଆମେ ଏହାକୁ କଟିଂ କରିନେବା। ତ ଦେଖନ୍ତୁ ସାଙ୍ଗମାନେ, ଆମର ବ୍ୟାକ୍ ସାଇଡ୍ର କଟିଂ ବି ହେଇଗଲା। ଏବେ ମୁଁ ଆପଣଙ୍କୁ ବ୍ୟାକ୍ ସାଇଡ୍ ଆଉ ଫ୍ରଣ୍ଟ ସାଇଡ୍ ଦୁଇଟା ଯାକ ରଖିକି ଦେଖାଉଛି। ଦେଖନ୍ତୁ, ଆମର ସିମ୍ପଲ ଫୋର୍ ଟକ୍ସ ବ୍ଲାଉଜର ପୁରା କଟିଂ ହେଇଗଲା। ଆଉ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତ ଚାଲନ୍ତୁ, ରହିଲି, ନମସ୍କାର।